ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସ୍ଟି ଆପଣମାନଙ୍କର ରହିଛି Government of India, Minister of Communication, Department of Post। କ'ଣ ପାଇଁ ଆସିଛି ନା ଆପଣଙ୍କର GDS selection ପାଇଁ ପୁଣି ଥରେ ଆପଣଙ୍କର ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ସମୁଦାୟ ପୋଷ୍ଟ ଯଦି କହିବା ଆପଣଙ୍କର 40,889 ଗୋଟି ପୋଷ୍ଟ ଆପଣଙ୍କର ରହିଛି। ସବୁ ଷ୍ଟେଟ୍ ଏବଂ ସବୁ ରିଜନ୍ ପାଇଁ ଆପଣଙ୍କର ରହିଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ୟାର ଡିଟେଲ୍ସ PDF ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହୋଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍, ଆମେ ଦେଖିନେବା। ତ ଦେଖନ୍ତୁ, ଇଏ ରହିଛି ନୋଟିସ୍ଟି ଆପଣମାନଙ୍କର, ଯାହାକି ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେବ, ଅନଲାଇନ୍ ଆପଣମାନେ ଆବେଦନ କରିବେ ଏହାକୁ 22 ଜୁନ୍ 2023ରୁ 11 ଜୁଲାଇ 2023 ପର୍ଯ୍ୟନ୍ତ। ଏବଂ ଯଦି ଆପଣଙ୍କର କୌଣସି ଆପ୍ଲିକେସନରେ ଭୁଲ ଅଛି, ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ ବା ତାକୁ କରେକ୍ସନ୍ କରିପାରିବେ, ଯାହାକି 12 ଜୁଲାଇ 2023ରୁ 14 ଜୁଲାଇ 2023 ପର୍ଯ୍ୟନ୍ତ। ଏବଂ ଡିଟେଲ୍ସ ଯଦି କହିବା, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି BPM ପାଇଁ, ଯାହାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର 12,000ରୁ 29,380 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ ଏବଂ ABPM ପାଇଁ ଆପଣଙ୍କର 10,000ରୁ 24,470 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ତ ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କର ଯାହା ବି ରହିଛି ଏଜ୍ ଲିମିଟ୍ ଆପଣମାନଙ୍କର ଦେଖିପାରୁଥିବେ ଯେ ମିନିମମ୍ ଏଜ୍ ଆପଣଙ୍କର 16 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ବର୍ଷ। ତା ସହିତ ଆପଣଙ୍କର ଯେଉଁ ଏଜ୍ କାଲକୁଲେସନ୍ କରାଯିବ, ସେଇଟା ହେଉଛି ଆପଣଙ୍କର 11 ଜୁଲାଇ 2023 ପାଖରୁ ଆପଣଙ୍କର 18 ବର୍ଷ ହେଇଥିବ ଏବଂ 40 ବର୍ଷରୁ କମ୍ ହେଇଥିବ। ତ ଏଥିରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଏଜ୍ ରିଲାକ୍ସେସନ୍ ବିଶେଷ କରିକି SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ EWS ପାଇଁ ନୋ ରିଲାକ୍ସେସନ୍, କୌଣସି ବି ରିଲାକ୍ସେସନ୍ ନାହିଁ। ଏବଂ ପର୍ସନ୍ ୱିଥ୍ ଡିସାବିଲିଟି 10 ବର୍ଷ, ପର୍ସନ୍ ୱିଥ୍ ଡିସାବିଲିଟି OBC ପାଇଁ 13 ବର୍ଷ ଏବଂ ପର୍ସନ୍ ୱିଥ୍ ଡିସାବିଲିଟି SC ST ମାନଙ୍କ ପାଇଁ 15 ବର୍ଷ। ଏବଂ ତା ସହିତ ଅଦର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଅଦର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦଶମ ଶ୍ରେଣୀ ଆପଣମାନେ ପାସ୍ କରିଥିବେ। ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଇଂଲିଶ ଯେଉଁ ରହିଛି, ଏଇଟା ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଥିବା ଦରକାର। ଏବଂ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଯେଉଁ ରିଜନ୍ ପାଇଁ ଆପ୍ଲାଏ କରିବେ, ଓଡ଼ିଶା ପାଇଁ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର, ୱେଷ୍ଟବେଙ୍ଗଲ ପାଇଁ ଆପଣଙ୍କୁ ବେଙ୍ଗଲୀ ଜାଣିଥିବା ଦରକାର। ତ ଏଇଭଳି ଭାବରେ ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜଣାଥିବା ଦରକାର। ଏବଂ ଯଦି ଅଦର କ୍ୱାଲିଫିକେସନ୍ କଥା କହିବା, ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତା ସହିତ ଆପଣଙ୍କୁ ସାଇକ୍ଲିଂ ଜଣାଥିବ ଏବଂ ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼। ତ ଇଏ ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍। ଏବଂ ଯଦି ଆମେ ଡିଟେଲ୍ସ କହିବା, ଆପଣଙ୍କର ଏଠି ଡିସାବିଲିଟି ସୁଇଟେବୁଲ୍ ଆପଣଙ୍କର ରହିଛି କେଉଁ କେଉଁ ପୋଷ୍ଟ ପାଇଁ ଏବଂ ଆପଣମାନେ କିପରି ଏହାକୁ ଆବେଦନ କରିବେ। ଆବେଦନ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ କରିବେ, ଯାହାକି ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ରହିଛି www.indianpostgdsonline.gov.inରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ତ ସିଲେକ୍ସନ୍ କ୍ରାଇଟେରିଆ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଥିରେ ଆପଣମାନଙ୍କର ମାର୍କ ବେସିସ୍ରେ, ଆପଣଙ୍କର 10th mark ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ସେଇ ଅନୁସାରେ ଆପଣମାନେ ଯଦି ଆପଣଙ୍କର ଅଧିକ ମାର୍କ ଅଛି, ଆପଣମାନେ ଏଥିପାଇଁ ଆପ୍ଲାଏ କରନ୍ତୁ। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଏହାର PDF ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜାଣିପାରିବେ ଏବଂ ତାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇକି ଆପଣମାନେ ଚେକ୍ କରିପାରିବେ। ଆଶା କରୁଛି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। Thank you.